ମତେ ବିରକ୍ତ କର ନା କହିଦଉଛି। ଅଫିସ ଟେନସନ, ଘର ଟେନସନ, ତା ଉପରେ ପୁଣି ତୋ ଟେନସନ। ଏତେ ଟେନସନ ମୁଁ ନେଇପାରିବିନି। ସ୍କୁଲ ବସ୍ ଯାଏ ଚାଲି ଚାଲି ପଳା।
ନାଇଁ ମାମା, ତମେ ମତେ ଆଜି ସ୍କୁଲରେ ଛାଡ଼ି ଦେଇ ଆସିବ।
ମୁଁ ଦେଖୁଛି, ବାପ ଯେମିତି ଝିଅ ବି ସେମିତି। ମଣିଷକୁ ଟିକେ ଶାନ୍ତିରେ ରଖେଇ ଦେବେନି। ଯାଉଛି, ଅଟୋରେ ଅଫିସ ଚାଲିଯିବି।
ମାମା, ମାମା, ମାମା!
ହଟ୍! ଅନୁକୂଳ କରି ଘରୁ ବାହାରିଲା ବେଳେ କାଇଁ ପଛରୁ ମାମା ମାମା ଚିଲଉଛୁ? କାଇଁ ଚିଲଉଛୁ? କାଇଁ ଚିଲଉଛୁ? କାଇଁ ଚିଲଉଛୁ? କାଇଁ ଚିଲଉଛୁ? ଶୁଣ, ମୁଁ ଆଉ ଏତେ ଟେନସନ ନେଇପାରିବିନି। ତମ ବାପ ଝିଅ ଦିଟାଙ୍କ ପାଇଁ ମୁଁ ଦିନେ ନା ଦିନେ ମରିବି।
ମାମା, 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 ମାମା!
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ। ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
Like, share, comment, play me.
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି? କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
କଣ ହେଇଛି କଣ୍ଢେଇ?
ବାବା, ମାମା ଆଜି ଦିନ ବୋଲି ମତେ ସ୍କୁଲ ନେବାକୁ ମନା କରିଦେଲେ, ଆଉ ମୁଁ କହିଲା ବେଳୁ ମତେ ମାଇଲେ।
ମୋ ସୁନା କଣ୍ଢେଇ ଆଖିରେ ଲୁହ ଜମା ଭଲ ଲାଗୁନି।
ବାବା, ତମେ ମତେ ଆଜି ସ୍କୁଲରେ ଛାଡ଼ି ଦେଇ ଆସିବ। ଆଜି ଆମ ସ୍କୁଲ ଆନୁଆଲ ଫଙ୍କସନ ହଉଛି। ସବୁ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି। ହେଲେ ତ ସବୁଦିନ ମୁଁ ଏକା ଏକା ଯାଉଛି।
କଣ କରିବି ରେ ମା, ସରକାରୀ ଚାକିରି, ସମୟର ଘୋର ଅଭାବ। ତୋ ପାଇଁ ସମୟ ଦେବାକୁ ମୋ ପାଖରେ ସମୟ ନାହିଁ। ମୋ ଅଫିସ ଟାଇମ୍ ହେଲାଣି। ମଧୁ ଅଙ୍କଲଙ୍କୁ କହିଦେଇଛି, ତତେ ନେଇ ସେ ସ୍କୁଲରେ ଛାଡ଼ି ଦେଇ ଆସିବେ।
ନାଇଁ ବାବା, ତମେ ମତେ ଆଜି ସ୍କୁଲରେ ଛାଡ଼ିବାକୁ ଯିବ।
ଓହୋ, ମତେ ଯିବାକୁ ଦେ। ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଏଇ ଟେନସନ ଭିତରେ ଯେ କୋଉଦିନ ମୋ ବିପି ବଢିଯିବ। ଏମାନେ ଟିକେ ମତେ ଶାନ୍ତିରେ ରଖେଇ ଦେବେନି।
ବାବା, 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 ବାବା!
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ। ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
Like, share, comment, play me.
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି? କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ବାବା, ମାମା, କୋଉଦିନ ବି ମତେ ଟିକେ ସମୟ ଦଉନାହାନ୍ତି। ଖାଲି ମୋ ଉପରେ ଟେନସନ, ଟେନସନ, ଟେନସନ।
କଣ୍ଢେଇ ମାମା, କଣ ହେଇଛି ତମର? ତମର ଏଇ ଚାନ୍ଦ ଦିଆ ମୁହଁରେ ଲୁହ ଜମା ଭଲ ଲାଗୁନି। ଚାଲ ମାମା, ମୁଁ ତୁମକୁ ସ୍କୁଲ ବସ୍ ପର୍ଯ୍ୟନ୍ତ ଛାଡ଼ି ଦେଇ ଆସିବି।
ନାଇଁ ଅଙ୍କଲ, ମୁଁ ସ୍କୁଲ ଯିବିନି। ବାବା, ମାମା, କୋଉଦିନ ବି ମତେ ଟିକେ ସମୟ ଦଉନାହାନ୍ତି। କହିଲେ ଖାଲି ନାଲି ଆଖି ଦେଖେଇ ଶାସନ
ମାମା, ତମ ବାବା ଆଉ ମାମା ଅଫିସ କାମରେ ଏତେ ବ୍ୟସ୍ତ ଯେ ତମ ପାଇଁ କଣ ତାଙ୍କ ପାଖରେ ସମୟ ଅଛି? ଚାଲ ମାମା, ମୁଁ ତୁମକୁ ସ୍କୁଲ ବସ୍ ପର୍ଯ୍ୟନ୍ତ ଛାଡ଼ି ଦେଇ ଆସିବି।
ନାଇଁ ଅଙ୍କଲ, ମୁଁ ସ୍କୁଲ ଯିବିନି।
ସୁନା ପିଲା କେବେ ରାଗନ୍ତିନି ମାମା, ଆସ।
ତମେ କଣ ମତେ ସବୁଦିନ ସ୍କୁଲ ନେଇଯିବ ନା?
ହଁ, ମୁଁ ତୁମକୁ ସବୁଦିନ ସ୍କୁଲ ନେଇଯିବି, କାରଣ ତମେ ପରା ମୋ ସୁନା କଣ୍ଢେଇ।
ପ୍ରମିସ?
ପ୍ରମିସ।
ତୁ ମୋ ସୁନା କଣ୍ଢେଇ, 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 ତୁ ମୋ ସୁନା କଣ୍ଢେଇ।
ମାମା, ମାମା, ମତେ ଭାରି ଭୋକ ଲାଗିଲାଣି, ଚାଲ ମୁଁ ଖାଇବାକୁ ଦବ।
ମତେ ଖାଇଦଉନୁ। ମୋ ଅଫିସ କାମ ଚାଲିଛି, ମୋ ପାଖରେ ସମୟ ନାହିଁ। ମଧୁ ଅଙ୍କଲଙ୍କୁ କହ, ସେ ତୋତେ ଖାଇବାକୁ ଦେଇଦେବେ।
ନାଇଁ ମାମା, ତମେ ମତେ ଖାଇବାକୁ ଦବ।
ମତେ ବିରକ୍ତ କରନା କହିଦଉଛି। ମାସକ ଯାକର କ୍ଲୋଜିଂ, ମତେ ମରିବାକୁ ସମୟ ନାହିଁ। ଯା ଯା, ହାତରେ ଆଣି ଖାଇଦବୁ।
ନାଇଁ ମାମା, ତମେ ମତେ ଖାଇବାକୁ ଦବ।
ମଣିଷକୁ ଟିକେ ଶାନ୍ତିରେ ରଖେଇ ନେବେନି। ୟା ବୋପା ଯେମିତି, ଇଏ ବି ସେମିତି।
ଓହୋ, ମା ଝିଅ ଦିଟା ମତେ ଟିକେ ଶାନ୍ତିରେ ଅଫିସ କାମ କରିବାକୁ ଦଉନାହାନ୍ତି। ଅଫିସ ଟେନସନରେ ମତେ ନିଦ ହଉନି, ହେଲେ ଏମାନେ ମତେ ଡିଷ୍ଟର୍ବ କରିବାକୁ, ଛି ଛି।
ତମେ କଣ ଖାଲି ଏକା ଡିଷ୍ଟର୍ବ ହଉଛ? ମୁଁ ଡିଷ୍ଟର୍ବ ହଉନି? ମାସକ ଯାକର କ୍ଲୋଜିଂ, ତାପରେ ପୁଣି ହାୟର ଅଥରିଟିଙ୍କ ପାଖରେ ରିପୋର୍ଟ ଦେବାକୁ ହବ, କି ଟେନସନ!
ତମେ ମତେ ଟେନସନ ଦଉଛ।
ତମେ ମୋର ସବୁଠୁ ବଡ ଟେନସନ।
କଣ ହେଲା? ମୁଁ ତମର ସବୁଠୁ ବଡ ଟେନସନ?
ନୁହେଁ ତ ଆଉ କଣ?
ମୁଁ ଦେଖୁଛି, ତମର ଟିକେ ଶାନ୍ତିରେ ଅଫିସ କାମ କରିବାକୁ ଦବନି। ହୁଁ, ଆର ଘରକୁ ଯାଉଛି।
ମତେ କଣ ଭାବିଛନ୍ତି? ସତେ ଯେମିତି ମୁଁ ଏ ଘରର ଚାକରାଣୀ। ଏ କଣ୍ଢେଇ, ଯା ଶୋଇପଡ଼, ମୋ କାମ ସରିଲେ ଖାଇବା।
ନାଇଁ ମାମା, ମତେ ଭାରି ଭୋକ ଲାଗିଲାଣି।
କଣ ନାଇଁ ମାମା? ତମ ବୋପା ଝିଅ ଦିଟାଙ୍କ ପାଇଁ ମୁଁ କଣ ମୋ ଅଫିସରେ ବଦନାମ ହେବି? ଆଗ ମୋ ଅଫିସ ତାପରେ ଯୋଉ କଥା।
ନାଇଁ ମାମା, ମତେ ଭାରି ଭୋକ ଲାଗିଲାଣି।
ତତେ ଗୋଟେ ଥର କହିଲେ ବୁଝା ପଡୁନି? କାଇଁ ମୋ ସହିତ ତୁ ଗୋଟେ କଥାବାର୍ତ୍ତା କରୁଛୁ?
ମା,
ଛୋଟ ଛୁଆଟେ, ଅଫିସ ରାଗକୁ ଏ ନିଷ୍ପାପ ଛୁଆଟା ଉପରେ କାଇଁ ସୁଝଉଛ? ଓକିଲାତି କରିବାକୁ ଚାଲି ଆସିଲୁ ନୁହେଁ? ଛୁଆଟାକୁ ଗେହ୍ଲା କରି କରି ଛୁଆଟାର ମୁହଁକୁ ତ ତୁ ବଢେଇ ଦେଇଛୁ।
ତମେ ଆଉ ବାବୁ ଖାଲି ଅଫିସ କାମରେ ବ୍ୟସ୍ତ। ଛୋଟ ଛୁଆଟାକୁ ସମୟ ଦେବାକୁ ବି ତମ ପାଖରେ ସମୟ ନାହିଁ। ଛୁଆଟା ବଞ୍ଚିବ କେମିତି? ଛୁଆଟାକୁ କୋଳରେ ବସି ଝୁଲେଇଲେ କଣ ଟଙ୍କା ମିଳିବ ନା ଘରକୁ ଜଗି ବସିଲେ ମିଳିବ? ତମମାନଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ।
ଅଙ୍କଲ, ମୋ ମାମାର କଣ ହେଇଛି? ଯେତେବେଳେ ଦେଖିବେ ଅଫିସରେ ବ୍ୟସ୍ତ ଆଉ ଫୋନରେ ବି ବ୍ୟସ୍ତ। ମୋ ପାଇଁ ତାଙ୍କ ପାଖରେ ଟିକେ ବି ସମୟ ନାହିଁ।
କଣ୍ଢେଇ ମାମା, ତମ ବାବା ଆଉ ମାମା ବହୁତ ପାଠ ପଢୁଛନ୍ତି, ବଡ଼ ଚାକିରି କରିଛନ୍ତି, ଅଫିସର ହେଇଛନ୍ତି। କେତେ କାମ କହିଲ କଣ୍ଢେଇ ମାମା, ତମେ ଜମା ମନ ଊଣା କରନି। ମୁଁ ପରା ତମ ପାଖରେ ଅଛି। ମୁଁ ତମକୁ ମୋ କାନ୍ଧରେ ବସେଇ ବୁଲେଇ ନେବି।
ତମେ ତ ମତେ ଗେହ୍ଲା କରିବ?
ହଁ, ମୁଁ ତୁମକୁ ଗେଲ କରିବି।
ଚାଲ ଅଙ୍କଲ, ଆମେ ହାତୀ ଘୋଡ଼ା ଖେଳ ଖେଳିବା।
ହଁ କଣ୍ଢେଇ ମାମା, ମୁଁ ତମ ପାଇଁ ହାତୀ ହେବି, ଘୋଡ଼ା ହେବି ଆଉ ମୋ କାନ୍ଧରେ ବସେଇ ବୁଲେଇ ନେବି, କାହିଁକି ନା ତମେ ପରା ମୋ ସୁନା କଣ୍ଢେଇ।
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
Like, share, comment, play me.
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି। ତୁ ମୋ ସୁନା କଣ୍ଢେଇ, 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 ତୁ ମୋ ସୁନା କଣ୍ଢେଇ।
ଯାଉଛି ଆଜ୍ଞା, ଯାଉଛି। କିଏ କିଏ ଆପଣମାନେ?
ମୁଁ ଅଂଶୁମାନ ମହାପାତ୍ର।
ଆଉ ମୁଁ ଆରତୀ ମହାପାତ୍ର। ବାବୁ ଆଉ ମାଙ୍କ ପାଖରେ କିଛି କାମ ଥିଲା କି?
ଯେତେ ଫୋନ ଲଗେଇଲେ ବି ଆଦିତ୍ୟ ଆଶାର ଫୋନ ଲାଗୁନି। ସବୁବେଳେ ଖାଲି ବିଜି ବିଜି ବିଜି।
ଆଜ୍ଞା, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ବାବୁ ଆଉ ମା ଅଫିସ କାମରେ ଏତେ ବ୍ୟସ୍ତ ଯେ ଫୋନ ଟିକେ ଉଠେଇବାକୁ ବି ତାଙ୍କ ପାଖରେ ସମୟ ନାହିଁ, ସମୟ ନାହିଁ।
ଓହୋ, ଆଦିତ୍ୟ ଆଉ ଆଶା ଏତେ ବ୍ୟସ୍ତ ଯେ ଟିକେ ବି କଥା ହେବା ପାଇଁ ସମୟ ନାହିଁ। କେମିତିକା ବାନ୍ଧବୀ କେଜାଣି? ସ୍କୁଲରେ ପାଠ ପଢିବା ବେଳଠାରୁ ଆଶା ତ ଖାଲି ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ।
ତମ ବାନ୍ଧବୀକୁ ତ ମୋ ଅପେକ୍ଷା ଭଲ ଭାବେ ଜାଣିଛ। ଏମିତି ଅଭିମାନ କଲେ କଣ ଚଳିବ?
ଅଭିମାନ କରିବେନି? ସ୍କୁଲରୁ କଲେଜ ଯାଏଁ ଆମେ କେବେ ବି ଛଡ଼ା ଛଡ଼ି ହେଇ ରହିନୁ। ଆଜି ମ୍ୟାରେଜ ହେଇଗଲା ବୋଲି ଟିକିଏ କଲ୍ କରିବନି?
ରାଗ ଟିକେ ସେତିକି ଥାଏ ମ୍ୟାଡାମ।
ଅଭିମାନ କରିବେନି?
ହଉ ହେଲା ମା, ବାବୁ ଆଉ ମା ଆସିଲେ ମୁଁ ସବୁ କଥା କହିଦେବି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଏଇଠିକି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ସରବତ ନେଇ ଆସୁଛି।
ଆରେ ଥାଉ ଥାଉ।
ସରବତ ଆଣିବା କିଛି ଦରକାର ନାହିଁ।
ଆଚ୍ଛା, ଆଦିତ୍ୟ ଆଉ ଆଶା ଅଫିସରୁ କେତେବେଳେ ଫେରିବେ?
ଫେରିବା ସମୟ ହେଇଗଲାଣି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହେଲେ କ'ଣ ପାଇଁ ଆସିଥିଲେ ତ କିଛି କହିଲେନି।
କଣ୍ଢେଇକୁ ଆମ ଘରକୁ ନେଇଯିବାକୁ ଆସିଛୁ।
କ'ଣ କହିଲେ? କଣ୍ଢେଇ ମାମା ତମ ଘରକୁ ଯିବେ?
ଘର ଟେନସନ, ଅଫିସ ଟେନସନ, ଏତେ ସବୁ ଟେନସନ ଭିତରେ ଛୁଆଟାକୁ ସମ୍ଭାଳିବାକୁ ଆଶା କି ଆଦିତ୍ୟ ପାଖରେ ସମୟ ନାହିଁ। ମୁଁ ଆସିଛି କଣ୍ଢେଇକୁ ଆମ ଘରକୁ ନେଇଯିବାକୁ।
ମା, ମୋ ସୁନା କଣ୍ଢେଇ ଏ ଘରୁ ଚାଲିଯିବ?
ହଁ, ଡକ୍ଟର ତ ମନା କରିଛନ୍ତି। ଆରତି ଜୀବନରେ କେବେ ମା ହେଇପାରିବନି। କଣ୍ଢେଇ ଆମ ଘରେ ସୁନା କଣ୍ଢେଇ ହୋଇ ରହିବ।
ବାବୁ, ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ସେ ହିଁ ଝିଅ, ସେ ହିଁ ପୁଅ, ସିଏ ମୋର ସବୁ କିଛି।
ମା, ମୋ ସୁନା କଣ୍ଢେଇ ଏ ଘର ଛାଡ଼ି ଚାଲିଗଲେ ଘରଟା ମଶାଣି ପରି ଲାଗିବ। ମୁଁ କେମିତି ବଞ୍ଚିବି ମୁଁ ନିଜେ ବୁଝିପାରୁନି, ମୁଁ ନିଜେ ବୁଝିପାରୁନି।
ମନ ଦୁଃଖ କରନା। ଯେତେବେଳେ କଣ୍ଢେଇ କଥା ମନେ ପଡ଼ିବ, ଆମ ଘରକୁ ଯାଇ ବୁଲି ଆସିବ।
କଣ୍ଢେଇକୁ ଦେଖା କରିବାକୁ ମୁଁ ତୁମକୁ ଜମାରୁ ବାରଣ କରିବିନି। ତମେ ଯିବ, କଣ୍ଢେଇ ସହ ମନ ଇଚ୍ଛା ଖେଳିବ। ଏ ଚାଲ, ମାର୍କେଟ ଆଡୁ ଟିକେ ବୁଲି ଆସିବା।
ଚାଲ।
ମୋ ସୁନା କଣ୍ଢେଇ ଏ ଘର ଛାଡ଼ି ଚାଲିଗଲେ ଘରଟା ମଶାଣି ପରି ଲାଗିବ। କାହା ପାଇଁ ମୁଁ ହାତୀ ହେବି, କାହା ପାଇଁ ମୁଁ ଘୋଡ଼ା ହେବି? ଆଉ ମୋ କାନ୍ଧରେ ବସେଇ ସ୍କୁଲ ବସ୍ ପାଖକୁ ନେଇଯିବି। ଏତେ ଦୁଃଖ ଯନ୍ତ୍ରଣା ମୁଁ ସହିପାରୁନି ଠାକୁରେ, ସହିପାରୁନି, ସହିପାରୁନି। ଏତେ କଷ୍ଟ ଦବା ଆଗରୁ ମତେ ମରଣ ହେଉ ଠାକୁରେ, ମତେ ମରଣ ହେଉ।
ଅଙ୍କଲ, ତମର କଣ ହେଇଛି? ତମେ ଏତେ କାନ୍ଦୁଛ କଣ ପାଇଁ?
କଣ୍ଢେଇ ମାମା, ତମକୁ 2 ଦିନ ହେଲା ଜ୍ୱର, ଦେହଟା ତାତିରେ ଖଇ ଫୁଟୁଛି। ହେଲେ ବାବୁ ମାଙ୍କ ପାଖରେ ଆହା କହିବାକୁ ବି ସମୟ ଟିକେ ନାହିଁ। ଚାଲ ମାମା, ମୁଁ ତୁମକୁ ଔଷଧ ଖୁଆଇ ଶୁଆଇ ଦେବି।
ନିଦ ହଉନି ଅଙ୍କଲ। ଅଙ୍କଲ ଆଣ୍ଟିଙ୍କ କଥା ମୁଁ ସବୁ ଶୁଣିଛି। ସତ କହୁଛି ଅଙ୍କଲ। ମୁଁ ଏ ଘରକୁ ଛାଡ଼ି ଆଉ ତମକୁ ଛାଡ଼ି ମୁଁ କୁଆଡ଼େ
ତମକୁ ଯିବାକୁ ହବ କଣ୍ଢେଇ ମାମା। ତମେ ନଗଲେ ବାବୁ ମା ତମ ଉପରେ ରାଗିବେ, ତମକୁ ହାତ ଉଠେଇ ମାଡ଼ ମାରିବେ।
ମାରୁ ମାରୁ ମାରିଦେଲେ ବି ମୁଁ ଏ ଘରକୁ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ତମକୁ ଯିବାକୁ ହବ। ତମ ପାଇଁ ବା ତାଙ୍କ ପାଖରେ ସମୟ ନାହିଁ। ଚାଲ ମାମା, ମୁଁ ତୁମକୁ ଔଷଧ ଖୁଆଇ ଶୁଆଇ ଦେବି।
ବାପା ମାମା ଜମା ଭଲ ନୁହନ୍ତି।
ସେମିତି କୁହନ୍ତିନି କଣ୍ଢେଇ ମାମା। ସେମିତି କହିଲେ ବାବୁ ମା ତମ ଉପରେ ରାଗିବେ, ତମକୁ ହାତ ଉଠେଇ ମାଡ଼ ମାରିବେ। ଚାଲ କଣ୍ଢେଇ ମାମା, ମୁଁ ତୁମକୁ ଔଷଧ ଖୁଆଇ
ଖୁଆଇଦେବି, କାହିଁକି ନା ତମେ ପରା ମୋ ସୁନା କଣ୍ଢେଇ।
ମୁଁ ଔଷଧ ଖାଇବିନି।
ସେମିତି କୁହନ୍ତିନି। ତମକୁ 2 ଦିନ ହେଲା ଜ୍ୱର, ଔଷଧ ଖାଇଲେ ଦେହଟା ଭଲ ହେଇଯିବ।
ତୁ ମୋ ସୁନା କଣ୍ଢେଇ, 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 ତୁ ମୋ ସୁନା କଣ୍ଢେଇ। ତୁ ମୋ ସୁନା କଣ୍ଢେଇ, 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 ତୁ ମୋ ସୁନା।
ଆରେ ବାବା, କଣ୍ଢେଇ ମୋ ପାଖରେ ଥାନ୍ତା, ମୋ ବାନ୍ଧବୀ ଆରତୀ ପାଖରେ ରହିବ, ଏଥିରେ ଅସୁବିଧା କେଉଁଠି?
ଛୋଟ ଛୁଆଟାକୁ ପର ଘରକୁ ପଠେଇବା ମତେ କାହିଁ ଭଲ ଲାଗୁନି।
ନାଇଁ ନାଇଁ, ପର କିଏ? ଆରତୀ ତମଠାରୁ ମୋର ଅତି ନିଜର, ଆଉ ଅଂଶୁମାନ ତମଠୁ ବହୁତ ଭଲ ମଣିଷ। ଝିଅ ବଡ ହେଇଗଲେ ଆମେ ନେଇ ଆସିବାନି?
ଏ କଥା ଗୁଡାକ କାହିଁକି ମତେ ଜମା ଭଲ ଲାଗୁନି।
ଭଲ ଲାଗୁନି? ତାହେଲେ ଚାକିରି ଛାଡ଼ି ଦେଇ ଝିଅର ଦାୟିତ୍ୱ ନେଲନି?
କାହିଁକି ତମେ ଚାକିରି ଛାଡ଼ିଦେଲନି?
ଚାକିରି ଛାଡ଼ି ଦେଇ ଘରେ ବସି କଣ ଖଞ୍ଜଣି ବଜେଇବି? ଶୁଣ, ତମକୁ ଛାଡ଼ି ଦେଇପାରେ, ହେଲେ ଚାକିରି ଛାଡ଼ିବିନି।
କେମିତିକା ମା ତମେ? ତମ ପାଇଁ ପିଲା ବଡ଼ ନୁହଁ, ଚାକିରି ବଡ଼। ବାহ, ତମ ଚିନ୍ତାଧାରାକୁ ତାରିଫ ନ କରି ମୁଁ ରହିପାରୁନି। କେତେ ଦିନ ଏମିତି ପ୍ରଫେସର ପଛରେ ଧାଇଁବ?
ଓହୋ, ମୋ ମୁଡ୍ ଅଫ୍ କରନି କହିଦଉଛି। ତମ ପାଖରେ ଛୁଆ ପାଳିବାକୁ ଯେମିତି ସମୟ ନାହିଁ, ମୋ ପାଖରେ ଛୁଆ ପାଳିବାକୁ ସେମିତି ସମୟ ନାହିଁ।
ଲୋକ ଆମକୁ କଣ କହିବେ ଆଶା?
ଲେମ୍ବୁ ଲୁଣ୍ଟା କହିବେ। ଝିଅ, ଆମେ ସର୍ଭିସ ସୋଲଜର, ଆମ ପାଖରେ ଛୁଆ ପାଳିବାକୁ ସମୟ କାହିଁ?
ହଉ, ଯାହା ତମ ଇଚ୍ଛା ତମେ ସେୟା କର। ତମକୁ ଆଉ ଜମା ବୁଝେଇ ହବନି।
ଆଦିତ୍ୟ, ଆଶା।
ଅଜୟ, ତୁ?
ହଁ, ଅଜୟ ସାର୍ଙ୍କୁ ମୁଁ ଫୋନ କରି ଡାକିଛି।
ଅଜୟ ସାର୍କୁ ତମେ ଫୋନ କରି ଡାକିଛ?
ହଁ, ସ୍କୁଲ ଅଫିସ ପର୍ଯ୍ୟନ୍ତ ଯିବା ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ଅଜୟ ସାର୍ ତ ତମ ସାଙ୍ଗ, ଆମ ନିଜ ଲୋକ, ତେଣୁ ଫୋନ କରି ଘରକୁ ଡାକିଦେଲି।
ଆଶା ଭାଉଜ, କଣ ଅସୁବିଧା ହେଇଛି କୁହ।
ନାଇଁ, ସେ କଥା କଣ କି କଣ୍ଢେଇର ଟିସି ଦରକାର ଥିଲା ତ।
ଦେଖ, କଣ୍ଢେଇ ଆମ ସ୍କୁଲର ଜଣେ ଭଲ ଷ୍ଟୁଡେଣ୍ଟ। ଅଭିନୟ ଖେଳକୁଦରେ ଯେମିତି, ଠିକ୍ ପାଠ ପଢ଼ାରେ ବି ସେମିତି। ଏମିତି ଜଣେ ଭଲ ଷ୍ଟୁଡେଣ୍ଟକୁ ଆମେ ହାତ ଛଡ଼ା କରିବାକୁ ଚାହୁଁନୁ। କଣ ଅସୁବିଧା ହେଇଛି କୁହ।
କାରଣ କଣ୍ଢେଇ ତା ଅଙ୍କଲ ଆଣ୍ଟିଙ୍କ ସହିତ ରାଉରକେଲା ଯିବ ତ।
ଆମେ ଭାବୁଛୁ ତା ଆଡମିସନ ସେଇଠି କରିଦେବୁ।
କାରଣ କଣ୍ଢେଇର ଯତ୍ନ ନେବା ପାଇଁ ଆମ ପାଖରେ ସମୟ ନାହିଁ।
ଏତେ ଛୋଟ ଛୁଆଟାକୁ ପାଖରୁ ଦୂରେଇ ଦେଇ ତମେ ଦି ଜଣ କଣ ଶାନ୍ତିରେ ରହିପାରିବ?
ସେମିତି ଆଡଜଷ୍ଟ କରିବାକୁ ପଡ଼ିବ ଆଉ।
ସେମିତି ମନକୁ ବୁଝେଇ ଦବା।
ଜମା ମନ ବୁଝିଲାନି ବୋଲି ଛୋଟ ପିଲାଟା ପାଇଁ ମୋ ସ୍ତ୍ରୀ ଚାକିରି ଛାଡ଼ିଦେଲା। ଆମର ପଇସା କଣ ହବ? ଛୋଟ ଛୁଆଟା ଥିଲେ ଘରକୁ ସୁନ୍ଦର। ଟଙ୍କା ନେଇ ମଣିଷ କଣ ସ୍ୱର୍ଗକୁ ଯିବ?
ଓହୋ, ତାଙ୍କ ପାଖରେ ସମୟ ଅଛି ଛୁଆ କଥା ବୁଝିବାକୁ, ମୋ ପାଖରେ ମୋ ଅଫିସ ଭଲ ତ ମୁଁ ଭଲ।
ତମର ଆଉ କିଛି ନାହିଁ, ସବୁବେଳେ ଖାଲି ଅଫିସ ଅଫିସ ଅଫିସ। ଏମିତି ଅଫିସ ଅଫିସ ହେଇ କୋଉଦିନ ତମ ଜୀବନ ଚାଲିଯିବ।
ହେ, ସେ ବାଜେ କଥା ବନ୍ଦ କର।
ଆଉ ତମେ ଦି ଜଣ ଝଗଡ଼ା କରନି। ମୁଁ ଆଜି କଣ୍ଢେଇର ଟିସି ପେପର ଇସ୍ୟୁ କରିଦଉଛି। ତମେ ଦି ଜଣ ମୋ ସହିତ ସ୍କୁଲକୁ ଆସ।
ହଁ ହଁ, ଚାଲ। ହେଇଟି ଅନେଇଛ କଣ ବା, ଚାଲ ମୋ ସହ।
ହଁ ହଁ, ଚାଲ।
ବେଳେ ବେଳେ।
ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ।
ମୁଁ ଆଜି ଏ ଘର ଛାଡ଼ି ଅଙ୍କଲ ଆଣ୍ଟିଙ୍କ ସାଙ୍ଗରେ ରାଉରକେଲା ଚାଲିଯିବି। ମୋ ବାବା, ମୋ ମାମା, ଅଙ୍କଲ କଥା ଭାରି ମନେ ପଡ଼ିବ। କିଏ ମୋ ପାଇଁ ହାତୀ ହବ? କିଏ ମୋ ପାଇଁ ଘୋଡ଼ା ହବ? ଆଉ କାନ୍ଧରେ ବସେଇ ସ୍କୁଲ ବସ୍ ପାଖକୁ ନେଇଯିବ। ମୁଁ ନଗଲେ ମୋ ବାବା ମାମା ମତେ ମାରିବେ, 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 ମାରିବେ।
କଣ୍ଢେଇ ମାମା, ତମେ ଭାବୁଛ ଖାଲି ତମକୁ କଷ୍ଟ ହଉଛି, ମତେ କଷ୍ଟ ହଉନି? ମୋ ଛାତି ଫାଟି ଯାଉଛି କଣ୍ଢେଇ ମାମା।
ତମ କଥା ମନେ ପକାଇ ମୁଁ ସବୁଦିନ କାନ୍ଦିବି।
ମୁଁ ବି କାନ୍ଦିବି। କିଏ କିଏ ହବ ମୋ ସୁନା କଣ୍ଢେଇ?
ଅଙ୍କଲ, ତମ ଯେତେବେଳେ ମୋ କଥା ମନେ ପଡ଼ିବ, ଏ କଣ୍ଢେଇ ସହିତ ଖେଳିବ, ଭାବି ନବ ଇଏ ତମ ସୁନା କଣ୍ଢେଇ।
ତୁ ମୋ ସୁନା କଣ୍ଢେଇ, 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 ତୁ ମୋ ସୁନା।
କି ଫାଷ୍ଟ ଚାଲିଛି ଏଠି? ଅଂଶୁମାନ ଆଉ ଆରତି ଆସିବା ସମୟ ହେଇଗଲାଣି। କଣ୍ଢେଇକୁ ରେଡି କରିଦେଇଛୁ ତ?
ଆରତି ଫୋନ କରିଥିଲା, ମାର୍କେଟରୁ ଫେରିବାର ସମୟ ହେଇଗଲାଣି।
କଣ୍ଢେଇ ମାଙ୍କୁ ନୂଆ ଡ୍ରେସ୍ ପିନ୍ଧି ରେଡି କରିଦେଇଛି ମା।
ଶୁଣ କଣ୍ଢେଇ, ନୂଆ ଜାଗା, ନୂଆ ଲୋକ, କେବେ ବି କୌଣସି ଦିନ ମୁଁ ଯେମିତି ତୋ ନାଁରେ କମ୍ପ୍ଲେନ ନ ଶୁଣେ।
ବେଶୀ ଫୋନ କରି ଆମକୁ ଡିଷ୍ଟର୍ବ କରିବୁନି। ଆମକୁ ସମୟ ମିଳିଲେ ତତେ ଫୋନ କରିଦେବୁ।
ତମ କଥା ରଖିବି ମାମା, ତମ କଥା ରଖିବି ବାବା। ଅଙ୍କଲ ଆଣ୍ଟିଙ୍କ ଘରେ ଜମା ଅଝଟ ହେବିନି। ମନ ଦେଇ ପାଠ ପଢିବି, ଅଙ୍କଲ ଆଣ୍ଟିଙ୍କ କଥା ମାନିବି। ତମେ କଣ ଜାଣିନ, ମୁଁ ପରା ତମ ସୁନା କଣ୍ଢେଇ।
ଆଶା, ଆଶା, କଣ୍ଢେଇ ରେଡି ତ?
ତମ ଅଗଣାରେ କଣ୍ଢେଇ ଆଜିଠୁ ଆମ ଅଗଣାରେ ଖେଳିବ, ବୁଲିବ, ପାଠ ପଢିବ, ଅନେକ ମସ୍ତି ବି ମଧ୍ୟ କରିବ।
ଶୁଣ ଆରତି, ତୁ ଭାବି ନବୁ କଣ୍ଢେଇ ମୋ ଝିଅ ନୁହେଁ, କଣ୍ଢେଇ ତୋ ଝିଅ।
ତୁ ତ ଜାଣିଛୁ ମୁଁ କେବେ ବି ମା ହେଇପାରିବିନି। ଏ କଣ୍ଢେଇ ମୋର ସବୁ କିଛି।
ଆକୁ ଆମେ ଆମ ଜୀବନ ଠାରୁ ଅଧିକ ସ୍ନେହ କରିବୁ।
ତାହେଲେ ଆଉ ଡେରି କରୁଛ କାହିଁକି? ଶୀଘ୍ର ବାହାରି ଯାଅ।
ଯା କଣ୍ଢେଇ, ଅଙ୍କଲ ଆଣ୍ଟିଙ୍କ ସାଙ୍ଗରେ ଯା।
ଯା କଣ୍ଢେଇ, ଯା।
କଣ୍ଢେଇ, ଆଜିଠୁ ତୁ ମୋ ଝିଅ, ଆଉ ମୁଁ ତ ମାମା, ମତେ ମାମା ବୋଲି ଡାକିବୁ?
ହଁ ମାମା, ମୁଁ ତମକୁ ମାମା ବୋଲି ଡାକିବି।
ଆଉ ମୁଁ ତ ବାବା।
ଯାଉଛି ମାମା, ଯାଉଛି ବାବା। କେବେ ଏ କଣ୍ଢେଇକୁ ଭୁଲି ଯିବନି।
ମୋ କଣ୍ଢେଇ ମାମାକୁ ମୁଁ ମୋ କାନ୍ଧରେ ବସେଇ ଗାଡ଼ି ପାଖକୁ ନେଇଯିବି, କାହିଁକି ନା ସେ ପରା ମୋ ସୁନା କଣ୍ଢେଇ।
ତୁ ମୋ ସୁନା କଣ୍ଢେଇ, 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 ତୁ ମୋ ସୁନା।
ମାମା, ତମ ବିନା ମତେ ଜମା ଭଲ ଲାଗୁନି। ତମ କୋଳରେ ଶୋଇବାକୁ ଭାରି ଇଚ୍ଛା ହଉଛି।
କଣ୍ଢେଇ, ତୁ ଆସିଛୁ ମା?
ହଁ ମାମା, ମୁଁ ତମ ପାଖରେ ହିଁ ରହିବି। ସେଠି ମତେ ଜମା ଭଲ ଲାଗୁନି।
ତୋ ବିନା ଏ ଘର ଯେମିତି ଶ୍ରୀହୀନ ଲାଗୁଛି। କଣ୍ଢେଇ ଲୋ, ମୁଁ ତତେ ଜମା ଭୁଲି ପାରୁନି।
ବାବା, ତମେ ମତେ ସବୁଦିନ ସ୍କୁଲ ନେଇ ଯିବ ନା?
କଣ୍ଢେଇ, ମୁଁ ତତେ ଭୁଲି ପାରୁନି ଲୋ ମା।
ସେଠି ମତେ ଜମା ଭଲ ଲାଗୁନି।
ଆ ମା, ମୋ କୋଳକୁ ଥରେ ଆ।
ଆ ମା, ଥରଟେ ମୋ କୋଳକୁ ଆ।
ନାଇଁ ମାମା, ନାଇଁ ବାବା, ତମେ ମୋ ଉପରେ ରାଗିବ, ତମେ ମୋ ଉପରେ ମାରିବ, ଆଉ ଜମା ଭୁଲ କରିବିନି, ଆଉ ଜମା ଆସିବିନି, ଜମା ଆସିବିନି, ଜମା ଆସିବିନି।
କଣ୍ଢେଇ!
କଣ୍ଢେଇ, କଣ୍ଢେଇ କାଇଁ? କଣ୍ଢେଇ ତ ରାଉରକେଲାରେ।
କଣ୍ଢେଇ କଥା କାହିଁକି ମୋର ଆଜି ଭାରି ମନେ ପଡୁଛି।
ଓହୋ, କଣ୍ଢେଇ କଥା ଛାଡ଼, ଅଫିସ କଥା ଚିନ୍ତା କର।
ତମେ କଣ ମତେ ଆକ୍ଷେପ କରୁଛ? ଅଫିସ ଅଫିସ ହେଇ ତମେ କଣ କେବେ କଣ୍ଢେଇ କଥା ବୁଝିଛ?
ତମେ ମା ହେଇ କେତେ ଥର ବୁଝିଛ?
ତମର ବାପ ହବାର ଯୋଗ୍ୟତା ନାହିଁ।
ତମେ ମା ବୋଲି କହିବାକୁ ତମକୁ ଲାଜ ଲାଗୁନି?
ସବୁ ଦୋଷ ତମର।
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 ଆଶା, ଦେଖ ସାଙ୍ଗ, ସବୁ ଦୋଷ ତମ ଉଭୟ ବାପା ମାଙ୍କର।
ମୋ ଦୋଷ କେମିତି?
ସବୁ ଦୋଷ ତମ ସାଙ୍ଗଙ୍କର।
ଖାଲି ଅଫିସ ଅଫିସ ହେଇ ହେଇ ତମେ ପିଲାଟାର ମନ କଥା କେବେ ବୁଝିଛ? ଅଫିସ କାମରେ ବ୍ୟସ୍ତ ହେଇ କେତେ ଥର ପିଲାଟାକୁ ସ୍ନେହ ମମତା ଦେଇଛ? ଖାଲି ଅଫିସ କାମରେ କର୍ତ୍ତବ୍ୟ ହେଳା ଭୁଲି ତମେ ପିଲାଟାକୁ ମନ ବୁଡ଼ା କରିଦେଇଛ। ବାহ ବାହ ବାହ, ଧନ୍ୟ ଧନ୍ୟ କହିବ ତମ ଭଳି ଶିକ୍ଷିତ ବାପା ମାଙ୍କୁ।
ବୁଝା ବୁଝା, ସେଇ କଥା ତ ଭାଉଜକୁ ବୁଝା। ଯେତେ କହିଲେ କଣ ମୋ କଥା ଶୁଣିଲା?
ତମେ କଣ ମୋ କଥା ଶୁଣିଲ?
ଥାଉ, ତମେ ଦି ଜଣ ଝଗଡ଼ା କରନି। ଗୋଟେ କାମ କର, କଣ୍ଢେଇକୁ ପାଖକୁ ଫେରାଇ ଆଣ।
ଠିକ କଥା କହୁଛନ୍ତି ବାବୁ। କଣ୍ଢେଇ ମାୟା ଘରକୁ ଫେରି ଆସିଲେ ସବୁ ଠିକ ହେଇଯିବ। କଣ୍ଢେଇ ମାଙ୍କ ବିନା ଏ ଘର କେମିତି ମଶାଣି ପରି ଲାଗୁଛି। ଯାଅ ବାବୁ, ଯାଅ ମା, ମୋ କଣ୍ଢେଇ ମାକୁ ଫେରାଇ ଆଣ। ତୋ କଥା ଶୁଣି ମୋ ମୁଣ୍ଡ ବିନ୍ଧା ହେଲାଣି। ଯାଉଛି, ଘରେ ଆରାମରେ ଶୋଇବି।
କି ପ୍ରକାରର ମା ଇଏ! କେତେବେଳେ ଝିଅ କଥା ଭାବି ଲୁଚି ଲୁଚି କାନ୍ଦୁଛି ତ କେତେବେଳେ ସ୍ୱାର୍ଥକୁ ଭୁଲି ପାରୁନି। ବଡ ଅଜବ ମଣିଷ ଇଏ।
ମୁଁ ଆଉ କଣ କହିବି? ବାପା ମାଙ୍କ କଥା ଶୁଣି ମୋ ମୁଣ୍ଡ ବି ବିନ୍ଧିଲାଣି।
କେମିତିକା ବାପା ମା ଏମାନେ!
କେମିତି ଏମାନଙ୍କ ଆଖିକୁ ନିଦ ଆସୁଛି? ମୋ ସୁନା କଣ୍ଢେଇ ଇଏ ଘରୁ ଗଲା ପରଠାରୁ ମୋ ଆଖିରେ ନିଦ ହଟି ଯାଇଛି। ମତେ ଭୋକ ହଉନି କି ଶୋଷ ହଉନି। ମୁଁ ଖାଲି କାନ୍ଦି କାନ୍ଦି ମରୁଛି। ହେଲେ କେମିତି ଅଛି ମୋ ସୁନା କଣ୍ଢେଇ?
ମୁଁ ମରିଯିବି, ମରିଯିବି ମାମା, ମତେ ମାରନା।
ମରିଯା। ଏତେ ଭଲ ଜିନିଷଟା ମୋର ନଷ୍ଟ କରିଦେଲୁ। ଖାଲି ପର ପିଲାଟା ବୋଲି ଛାଡ଼ିଦେଲି, ନିଜ ପିଲା ହେଇଥିଲେ ତତେ ମାରୁ ମାରୁ ମାରି ଦେଇଥାନ୍ତି।
ଆରତି! ପିଲାଟା ଯଦି କିଛି ଭୁଲ କରିଦେଇଛି, ପିଲାଟା ଯଦି କିଛି ଭୁଲ କରିଦେଇଛି, ତାକୁ ଏମିତି ପିଟିବାଟା କଣ ଠିକ ହଉଛି?
ଇଏ କଣ ମୋ ଝିଅ ହେଇଛି? ପର କଣ କେବେ ଆପଣାର ହୋଇପାରେ?
ଏଇଥିପାଇଁ ଭଗବାନ ତମ କୋଳରେ ଛୁଆ ଟିକେ ଦେଇନାହାନ୍ତି।
ଦେଖୁନ, ପର ପିଲାଟା ପାଇଁ କେମିତି ତାଙ୍କର ମମତା ଉଛୁଳି ପଡୁଛି।
ଆରେ ପର କିଏ, ନିଜ କିଏ? ତମେ ପରା କୁହ, ଆଶା ତମ ବାନ୍ଧବୀ। ତା ଛଡା ପିଲାଟାର ବାବା ମା ହଜାର ହଜାର ଟଙ୍କା ଦେଇଛନ୍ତି।
ତାମାନେ ତାଙ୍କ ଛୁଆ ଯାହା କରିବ ମୁଁ ସବୁ ସହିବି?
କାହିଁକି? ଟଙ୍କା ନେଲା ବେଳକୁ ତ ସହିଯାଉଛ। ଛି ଛି ଛି, ଓଷା ବେଳେ ଗୋଟାଏ କଥା, ତାପରେ ଆଉ ଗୋଟେ କଥା।
ଓହୋ, ଚୁପ୍ କର। ଆଶାକୁ ମିଠା ମିଠା କଥା ନ କହିଥିଲେ ଏ ଠଣଠଣିଆ ମାଲ କେମିତି ମିଳିଥାନ୍ତା?
ବାରେ ଆରତି ବା, ତମର କେତେ ରୂପ, କେତେ କାହାଣୀ। ଆଉ ସହିପାରିବିନି ଏ ଘରେ। କଣ୍ଢେଇକୁ ନେଇ ଆଜି ତା ବାପା ମାଙ୍କ ପାଖରେ ଛାଡ଼ି ଦେଇ ଆସିବି।
ମୋ ମା ନିଦ ସବୁ ତଳେ ପକେଇବ ନା କଣ? ନା ନା, ସବୁ କଥା କୁହ, ସେ କଥା କୁହନି।
ହଁ।
କାରଣ କଣ୍ଢେଇ ପରା ମୋ ସୁନା ଅଣ୍ଡା ଦିଆ କୁକୁଡ଼ା।
ହଁ, ଏ ଘରୁ କଣ୍ଢେଇ ଆଜି ଯିବ।
ନାଇଁ ବାବା, ମତେ ମନା କରନି, ମୁଁ ଏଇ ଘରେ ବି ରହିବି। ମାମା, ମୋ ସ୍କୁଲ ଟାଇମ୍ ହେଇଗଲାନି।
ସ୍କୁଲ କଣ ଯିବୁ? ମୁଁ ମାର୍କେଟ ବାହାରିଛି। ଘରେ ପଢି ଘର ଜଗିବି।
ପାଠ ପଢିବାକୁ ତା ବାପା ମା ଟଙ୍କା ଦେଇଛନ୍ତି, ଅଥଚ ତମେ ତାର ସ୍କୁଲ ବନ୍ଦ କରିଦଉଛ।
ପାଠ ପଢି କଣ ହାକିମ ହେବ? ବେଶୀ ଗପନି, ମୋ ସାଙ୍ଗରେ ଚାଲ।
କେହି ମତେ ବି ଟିକେ ଘରେ ବି ଶାନ୍ତିରେ ରହିବାକୁ ଦେବେନି। କଣ କରିବି, କଣ କରିବି? ହଁ, ମତେ ଲୁଚି ଲୁଚି କୁଆଡେ ପଳେଇବି, କୁଆଡେ ପଳେଇବି, କୁଆଡେ ପଳେଇବି।
ତମ ପାଇଁ କଣ୍ଢେଇ ଏ ଘର ଛାଡ଼ି ଚାଲିଗଲା।
ଏବେ ମୁଁ ଆଶା ଆଉ ଆଦିତ୍ୟକୁ କି ଉତ୍ତର ଦେବି?
ମୁଁ ବୁଝିପାରୁନି ତମେ କି ପ୍ରକାର ନାନୀ। ଓ ମାଇ ଗଡ୍!
ଆସ, ଆଉ ଡେରି କରି କିଛି ଲାଭ ନାହିଁ, କଣ୍ଢେଇକୁ ଖୋଜିବା।
କଣ୍ଢେଇ!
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 ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶି।
ଝଡ଼। ଅଜବ ଦୁନିଆ, ଓ ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
Accident, accident, accident.
Hello, କଣ ହେଲା ଆରତି, କହ। କଣ ହେଲା? ମୋ କଣ୍ଢେଇର ଆକ୍ସିଡେଣ୍ଟ ହେଇଯାଇଛି? କୋଉଠି ଅଛି? Hello, hello, hello. Aditya, Madhu, ହେ ଭଗବାନ!
କଣ ହେଇଛି ଆଶା?
ମା, ଏତେ ବିବ୍ରତ କାଇଁ ହଉଛନ୍ତି?
ଆମ କଣ୍ଢେଇର।
କଣ ହେଇଛି କଣ୍ଢେଇର?
କଣ ହେଇଛି ମୋ ସୁନା କଣ୍ଢେଇର?
ଆମ କଣ୍ଢେଇର ଆକ୍ସିଡେଣ୍ଟ ହେଇଯାଇଛି। ସିଏ ଏବେ ରାଉରକେଲାର ଆଇଜିଏଚ୍ ହସ୍ପିଟାଲରେ ଅଛି।
ଆସ, ଏଇ ମୁହୂର୍ତ୍ତରେ ଆମେ ରାଉରକେଲା ଯିବା।
ହଁ, ଚାଲ।
ମୋ ସୁନା କଣ୍ଢେଇ ଆଜି ରାଉରକେଲାରୁ ଫେରୁଛି। ମୋ ମନଟା ଆଜି ଖୁସିରେ ନାଚି ଉଠୁଛି। ପୁଣି ତା ପାଇଁ ମୁଁ ହାତୀ ହେବି, ଘୋଡ଼ା ହେବି, ଆଉ ମୋ କାନ୍ଧରେ ବସେଇ ତାକୁ ବୁଲେଇ ନେବି, ବୁଲେଇ ନେବି, ବୁଲେଇ ନେବି, ବୁଲେଇ ନେବି।
ତୋ କଣ୍ଢେଇ ଆଉ ଫେରିବନି ରେ ମଧୁଆ। ସିଏ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ଏଇ ଦେଖ, ଦେଖ ତୋ ସୁନା କଣ୍ଢେଇକୁ, ସିଏ ଆଜି ଆଖିରେ ଆଖିଏ ଲୁହ ନେଇ ଫେରୁଛି।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଫଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଓ ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ମୋ କଣ୍ଢେଇ ପାରିଲିନି। ଅଫିସର ଆଳ ଦେଖି ମୁଁ ତା ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅବିଚାର କରିଛି। କଣ୍ଢେଇଲୋ, ମତେ କ୍ଷମା କରିଦେ।
ଏଥର ଅଫିସ ଟାଇମକୁ ଆମକୁ କେହି ବି ଡିଷ୍ଟର୍ବ କରିବେନି। ଟଙ୍କା ପଛରେ ଗୋଡେଇ ଗୋଡେଇ ମୁଁ ଆଜି ଠକି ଯାଇଛି, ଠକି ଯାଇଛି ମୁଁ ଆଜି।
କଣ୍ଢେଇ ମାମା, ତମେ ଆଜି ମତେ ଏତେ ଖୁସି ଦେଲ ଯେ ମୋ ଆଖି କାନ୍ଦୁନି, ମୋ ଆତ୍ମା କାନ୍ଦୁଛି।
କଣ୍ଢେଇ, ତୋ ପ୍ରତି ମୁଁ ଅନ୍ୟାୟ କରିଛି, ମତେ କ୍ଷମା କରିଦବୁ।
ସେଇ ମରଣପୁରରେ ଥାଇ ତୁ ତୋ ଅଙ୍କଲକୁ କ୍ଷମା କରିଦେବୁ, କ୍ଷମା।
ଯେତେ ମୁଣ୍ଡ ପିଟି କାନ୍ଦିଲେ ବି କଣ୍ଢେଇ କଣ ଆଉ ଫେରି ଆସିବ? ସିଏ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ସମସ୍ତଙ୍କୁ ମୋର ଅନୁରୋଧ, ଏ କର୍ତ୍ତବ୍ୟ ଆଳରେ ନିଜର ପିଲାମାନଙ୍କୁ ଯଥେଷ୍ଟ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ। କର୍ତ୍ତବ୍ୟ ମଣିଷର ସର୍ବଶ୍ରେଷ୍ଠ ସମ୍ପତ୍ତି ନୁହେଁ। ତେଣୁ ନିଜ ପିଲାମାନଙ୍କୁ ଯଥେଷ୍ଟ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ। ଏହା ମୋର ଆପଣଙ୍କ ପାଖରେ ଅନୁରୋଧ।
ଖାଲି ଅଫିସ ଯିବ, ଚାକିରି କରିବ, ଟଙ୍କା ରୋଜଗାର କରିବ, ସେ ଟଙ୍କା ତୁମର କଣ ହବ? ଏଥର ଯେତେ ଇଚ୍ଛା ସେତେ ଟଙ୍କା ରୋଜଗାର କର, କେହି ତୁମକୁ ଡିଷ୍ଟର୍ବ କରିବେନି, କେହି କରିବେନି। ହେଲେ ଆଉ କଣ ଫେରିବ ମୋ ସୁନା କଣ୍ଢେଇ?
ବେଳେ ବେଳେ ତୋ ଛକିରେ ଛାଡ଼ି ଦିଏ ସମୟ, ଏ ପାଖରେ ଫୁଲ ବେଦୀ, ସେ ପାଖଟା କଣ୍ଟାମୟ।
Like, share, comment, play me.
ଜୀବନଟା ଚାହେଁ ଯେବେ ଆଉ ଟିକେ ଯିବାକୁ, ସମ୍ପର୍କଟା ରାଣ ଦିଏ ଜି ଜି ମରିବାକୁ। ଗଛ ଡାଳରେ କଲିଜା ଅଛି ବଞ୍ଚିବା ପାଇଁ, କିଏ ମିଛ କହୁଛି କେହି ଶୁଣିପାରେ ନାହିଁ ଏଠି, ହୃଦୟଟା ଯାଏ ଭାଙ୍ଗି।
ତୁ ମୋ ସୁନା କଣ୍ଢେଇ, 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 ତୁ ମୋ ସୁନା କଣ୍ଢେଇ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ଦୟାକରି ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ଆସିବେ। ତା ସହିତ ଅନୁରୋଧ କରିବି, ଏ ନାଟକର ଯିଏ ନିର୍ଦ୍ଦେଶକ ଥିଲେ ସେ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ, ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ମୁଁ କ'ଣ କହିବି, ଯେତେବେଳେ ମଣିଷ ଭାଷା ଶୂନ୍ୟ ହେଇଯାଏ ତା ପାଟିରୁ ଆଉ କଥା ବାହାରେ ନାହିଁ। ମୁଁ ଏଇ ନାଟକ ପାଇଁ କ'ଣ କହିବି, ମୋ ପାଖରେ ଶବ୍ଦର ଅଭାବ। ସତରେ ଇଏ 5 ଦିନ ଧରି ଆମେ ଅନେକ ନାଟକ ଦେଖି ସାରିଛୁ, କିନ୍ତୁ ଯେଉଁ ନାଟକ ଆପଣମାନଙ୍କ ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ତାଳିରେ ତାଳିରେ ଏ ମଞ୍ଚ କମ୍ପିଛି, ସମସ୍ତ କଳାକାରମାନଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାଙ୍କ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେବି, କିନ୍ତୁ ଦୁଇ ଜଣ କଳାକାର ତାଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ କି ଏତେ କମ୍ ବୟସରେ ତାଙ୍କଠାରୁ ବି କିଛି ଶିଖିବାର ଅଛି ଅଭିନୟ କ'ଣ। ସେ ହେଲେ ଗୋଟେ ମୋ ସୁନା କଣ୍ଢେଇ, ଆଉ ଜଣେ ଅଭିନୟ କରୁଥିଲେ ମଉସା। ମଉସାଙ୍କୁ ଆଣନ୍ତୁ ଟିକେ। ସତରେ ଏତେ ଜୀବନ୍ତ ଅଭିନୟ, ମାନେ ବହୁତ ବଡ଼ ବଡ଼ କଳାକାରମାନେ ବି ମଞ୍ଚରେ ଅଭିନୟ କଲାବେଳେ ଛନ୍ଦି ହେଇଯାଆନ୍ତି, ହାତ ଗୋଟେ ଆଡ଼େ ଯାଉଥାଏ, ଡାଇଲଗ୍ ଗୋଟେ ଆଡ଼େ ଯାଉଥାଏ, କିନ୍ତୁ ଏତେ ନିଖୁଣ ଅଭିନୟ ସମସ୍ତେ ଭଲ କରିଛନ୍ତି। ଯେଉଁ ଝିଅମାନେ ଡ୍ୟାନ୍ସ କରୁଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ, ସମସ୍ତଙ୍କୁ ତ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜଗନ୍ନାଥ ଲଳିତ କଳା ସଂସଦର ସମ୍ପାଦକ ଶ୍ରୀଯୁକ୍ତ ମହାରଣା ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ତା ସହିତ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଅଲ୍ ଇଣ୍ଡିଆ ମେଜର ପୋର୍ଟର ଏ ନିକଟରେ ସରିଥିବା ନାଟକର କଳାକାର ତପନ ପାତ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ଏବଂ ଅନେକ ନାଟକରେ ଯିଏ ନିର୍ଦ୍ଦେଶକ ଭୂମିକା ଗ୍ରହଣ କରିଛନ୍ତି ଆମର ବନ୍ଧୁ ନିରଞ୍ଜନ ସାର୍, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଡାକିବି। ଆଉ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଛି, ଆଉ ଗୋଟେ ଜୋରଦାର କରତାଳି ସେ ପିଲାମାନଙ୍କ ପାଇଁ ଦେବେ। ସର୍ବପ୍ରଥମେ ମୁଁ ତପନ ବାବୁଙ୍କୁ ଅନୁରୋଧ କରିବି, ନାଟକ ଆପଣଙ୍କ ହୃଦୟକୁ କେତେ ଛୁଇଁଛି?
ଜୟ ଜଗନ୍ନାଥ। କ'ଣ ଭାଷା କହିବି ସେ କଥା ତ ଅଲଗା କଥା। ନାଟକଟା ମୁଁ ଦେଖୁଛି, ଲାଷ୍ଟ ପାର୍ଟର ଅଧା କିଛି ଦେଖିଛି। ମୁଁ ବସିଛି, ମୁଁ ଜାଣିନି ମୋର ଆଖିରୁ ଏବେ ବି ଲୁହ ମାନେ ବନ୍ଦ ହେଇପାରୁନି। ସେ ଏତେ ସୁନ୍ଦର ଛୋଟ ପିଲାଟା ହେଲା। ଆମେ ମେଜର ପୋର୍ଟ ଡ୍ରାମା 10 8 ବର୍ଷ କଲୁଣୁ, ଆମର ଡାଇଲଗ୍ ଭୁଲ ହେଇଯାଉଛି, ସବୁ ପ୍ରତି ଷ୍ଟେଜ୍ରେ କିଛି କିଛି ଭୁଲ ହେଇଯାଉଛି। ସେ ଏତେ ଛୋଟ ପିଲାଟା ଏତେ ଜିନିଷ କଲା, ମୁଁ ବି ତାକୁ ଗୋଟେ ଗୁରୁ ହିସାବରେ ମାନୁଛି, ତାଠୁ ମୁଁ କିଛି ଶିଖିବି। ଆଉ ଅନ୍ୟମାନେ ଯେଉଁଭଳି ତ କଲେ ସେ ଅଲଗା କଥା। ସେ ଯେଉଁ ମଉସା ରୋଲ୍ ବି କରିଥିଲେ, ସେ ଏବେ ଯାଇ ତାଙ୍କର ଇମୋସନ୍ ଯାଇନି, ଆହୁରି ଏବେ ପର୍ଯ୍ୟନ୍ତ ତାଙ୍କ ଦେହରେ ଇମୋସନ୍ ଯାଇନି। ଆଉ ଛୋଟ ଝିଅ ସେ ତାଠୁ ବି ଗୁରୁ ହିସାବରେ ଆମେ କିଛି ଶିଖିବାର ଅଛି। ସେ କେତେ ମାଇଣ୍ଡରେ ଅଛି, ମଉସା ଶୋଇ ପଡ଼ିଥିଲେ ଯେ ତାକୁ ଲାଇଟ୍ ପଳେଇଲା ପରେ ଉଠେଇକି ନେବା ପାଇଁ ଏ ଉଠୁ କହି ତାକୁ ଝିକୁଛି। କେତେ ପେସେନ୍ସ ଅଛି ମାମା। ଆମ ପାଖରେ ବି ଏତେ 40 45 ବର୍ଷ ହେଲାଣି, ଆମ ପାଖରେ ଏତିକି ପେସେନ୍ସ ନାହିଁ। ଆମେ ନାଟକ କରୁଛୁ, ତା ଦେହରେ ବି ଆମେ ଡାଇଲଗ୍ ଭୁଲି ଯାଉଛୁ, ମଡୁଲେସନ୍ ସବୁ ଭୁଲି ଯାଉଛୁ, ଡାଇରେକ୍ଟର କହିବା ସତ୍ତ୍ୱେ ବି ସିଏ ଏତେ ମନେ ରଖିଛି, ଲାଷ୍ଟ ଶେଷରେ ଉଠେଇକି ତାକୁ ନେଇଯାଉଛି, ଉଠୁ ଯିବା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ଏ ଯେଉଁ ଛୋଟ କଳାକାରଟି ତା ଜୀବନରେ ଗୋଟେ ବିରାଟ ବଡ଼ ମଣିଷ ହେବ, ସମସ୍ତଙ୍କୁ ଦେଖାଇବ ପାରାଦ୍ୱୀପରେ। ନିଶ୍ଚିତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଗୋଟେ ବଡ଼ କଳାକାର ହେଇକି ଦେଖାଇବ ପାରାଦ୍ୱୀପର। ଏ ଯେଉଁ ସୁଯୋଗ ଦେଇଛନ୍ତି ଯିଏ, ସେ ହେଉଛନ୍ତି ମହାରଣା ସାର୍। ବହୁତ ଅବଦାନ ଏ ନାଟକ, ଏ ପିଲାମାନଙ୍କୁ ଏ ମଞ୍ଚ ଦେବା ତାଙ୍କର ବହୁତ ଅବଦାନ। ଆଉ ଦେଖିବେ ନିଶ୍ଚିତ ରୂପରେ ଜଗନ୍ନାଥଙ୍କ ଆଶୀର୍ବାଦରେ ଯେଉଁ ଛୋଟ କୁନି କଳାକାରଟି ଗୋଟେ ନିଶ୍ଚିତ ପାରାଦ୍ୱୀପରେ ଦିନେ ନା ଦିନ ଗୋଟେ ଭଲ ଦେଖେଇବ। ପାରାଦ୍ୱୀପର ଲୋକମାନେ ସମସ୍ତେ ଦିନେ ଦିନେ ଆକୁ ମନେ ପକାଇବେ। ଆଉ ତାଙ୍କୁ ଯିଏ ଇଏ ଦେଇଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କୁ ବି ସଲାମ। ସେ ବି ବହୁତ ସୁନ୍ଦର, ତାଙ୍କ ନିଜ ଝିଅ। ଓହ, ଆଉ ଠିକ୍ ଅଛି, ସେ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନଟା ଦିନେ ନା ଦିନେ ପାରାଦ୍ୱୀପରେ ପ୍ରତିଫଳିତ ହେବ। ପାରାଦ୍ୱୀପର ସମସ୍ତ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ଦେଖିବେ ନିଶ୍ଚିତ। ମୋର ଏତିକି ଅନୁରୋଧ। ହଁ, ମଉସା ବି ତାଙ୍କ ପୁଅ। ବା କ'ଣ କରିଛନ୍ତି ଆପଣ କହିଲେ? ବହୁତ ବହୁତ ଧନ୍ୟବାଦ, ଆପଣ ଏଭଳିଆ ଶିକ୍ଷା ଦେଇଥିବାରୁ ଆମେ ସମସ୍ତେ ୟାକୁ ଉପଭୋଗ କରିଛୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ। ଧନ୍ୟବାଦ।
ଆଉ ଗୋଟେ କଥା ମୁଁ ଜାଣିନଥିଲି, ମଉସା ଆପଣଙ୍କ ପୁଅ। ଆପଣଙ୍କର ଆଉ କାହାକୁ ଡାକିବା ଦରକାର ନାହିଁ, ମଉସା ଆଉ ଝିଅ ଡାଇରେକ୍ଟର ଏ ତିନି ଜଣ ବି ନାଟକ କରିଦେବେ। କିନ୍ତୁ ସମସ୍ତ କଳାକାର ଏତେ ସୁନ୍ଦର ଅଭିନୟ କରିଛନ୍ତି। ବର୍ତ୍ତମାନ ମହାରଣା ସାର୍ଙ୍କୁ ଅନୁରୋଧ କରିବି, ଆପଣ ବସିଥିବା ସମୟରେ ତାଳି ତ ମାରୁଥିଲେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ, ତାଳି ମାର।
ନାଇଁ, ନୀରଜ ସାର୍ ଯାହା କହିଲେ, ସେ ବାପ ପୁଅ ଝିଅ ଅଛନ୍ତି, ଆମ ପାଖେ ବି ଅଛୁ ବାପା ମା ଝିଅ, ଆମେ ମା ବି ଅଛି, କିନ୍ତୁ ତାଙ୍କର ମା ନେକ୍ସଟ ଟାଇମ୍ ଆମେ ଆଶା ରଖୁଛୁ ତାଙ୍କର ମା, ପିଲାଙ୍କର ମା ଆସିକି ଯଦି ଆକ୍ଟିଂ କରନ୍ତେ ଆହୁରି ଭଲ ହୁଅନ୍ତା। ନିଶ୍ଚିତ ଭାବରେ ମାନେ ଆକ୍ଟିଂରେ ଆଉ ଡାଇରେକ୍ସନରେ ପ୍ଲେରେ କୌଣସି ପ୍ରକାର ଇଏ ନାହିଁ। ତପନ ବାବୁ ଯାହା କହିଲେ ଯେ ଏଇଭଳିଆ ଗୋଟେ ପିଲାଙ୍କର ପ୍ଲାଟଫର୍ମ ଆକ୍ଚୁଆଲି ହୁଏତ ଏଇ ପିଲାମାନେ ଯଦି ଏଇ ଆମେ inter school drama festival, cultural festival ନ କରନ୍ତୁ, ହୁଏତ ଏଇ କଳାଟା ତାଙ୍କ ପାଖରେ ଲୁଚିକି ରହିଯାଆନ୍ତା, ସେମାନେ ଆଉ କରିପାରନ୍ତେନି। କାରଣ ଆଉ ଯଦି କାଁ ଭାଁ କେଉଁ ସ୍କୁଲରେ ଯଦି ଆନୁଆଲ୍ ଫଙ୍କସନ୍ ହେଉଥିବ, କିନ୍ତୁ ଏଇଭଳିଆ ମଞ୍ଚ, ଏଇଭଳିଆ ଲାଇଟ୍ ଡେକୋରେସନ୍ରେ ହୁଅନ୍ତାନି। ଆଉ ଆକ୍ଚୁଆଲି କହିବାକୁ ଗଲେ କାହାଣୀଟା ଆମେ ମାଝି ବାବୁର ମୋର କଥା ହେଉଥିଲୁ, ବାସ୍ତବ ଠାରୁ ବହୁତ ଦୂରରେ। ବାସ୍ତବ ଏମିତି ହୁଏତ 01.001% ବି ଏମିତି କେବେ ବି ହେବନି। କୌଣସି ବାପା ମା ନିଜ ଛୁଆକୁ ଟାଇମ୍ ନ ଦେଇପାରନ୍ତି ହୁଏତ ଅଲଗା କଥା। ଆଜିକାଲି ସମସ୍ତେ ବି ନିଜ ନିଜ କାର୍ଯ୍ୟ ବ୍ୟବସ୍ଥା ଭିତରେ ଟାଇମ୍ ଦେଇପାରୁନାହାନ୍ତି। ପିଲାଙ୍କର ଯେତିକି ଏକ୍ସପେକ୍ଟେସନ୍ ରହୁଛି କି ଆମେ ବି କିଛି କିଛି ବି ଚାହୁଁଛନ୍ତି ଯେ ପିଲା ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ଜାଣନ୍ତୁ, କିନ୍ତୁ ନିଜ ପିଲାକୁ ପୁଣି ଆଉ ଜଣଙ୍କୁ ଦେଇଦେବ, ଏଇଟା ବାସ୍ତବ ଠାରୁ ବହୁତ ଦୂରରେ ଆମକୁ ଲାଗିଲା। କିନ୍ତୁ ପିଲା ବହୁତ ଆକ୍ଟିଂ ବହୁତ ଭଲ କଲେ। ଆଉ ବି କିଛି ଆର ବର୍ଷ କରିଥିଲା ବେଳେ ମୋର ମନେ ଅଛି, ଛୋଟ ଝିଅର ମୋର ମନେ ଅଛି, ଆଉ କିଏ କିଏ କରିଥିଲେ ଟିକେ ଟିକେ ମୁହଁ ଗୁଡ଼ାକ ଟିକେ ଟିକେ ମନେ ଅଛି। ଆଉ ସେ ଯେଉଁ ଗୀତ ଗାଇଲେ, ମୁଁ କହିବି ଏଠି ଲାଇଟ୍ ପଡ଼ୁଛି, ସେ ଯାଇକି ସେଠି ଗାଉଛି, ସେମିତି କିଛି ମିନିଂ ନାହିଁ ଯାଇକି ଆଗରେ ଗାଇବାର। ଲାଇଟ୍ ଯେଉଁଠି ପଡ଼ୁଛି ସେଠି ହେଲେ କ'ଣ ଲୋକମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି, କିନ୍ତୁ ଅନ୍ଧାରରେ ଯାଇ ଗଲେ ହୁଏତ ସେ ଭାବୁଥିବେ ଯେ ମୁଁ ମାନେ ଫ୍ରିରେ ଗାଇବି, ସେଠି ଫ୍ରିରେ ଗାଇହେବ, ସେମିତି କିଛି ନାହିଁ। ଏଗୁଡ଼ା ଟିକେ ଟିକେ ଡିରେକ୍ସନ୍, ମାନେ ଡାଇରେକ୍ଟରକୁ ଡିରେକ୍ସନ୍ ଅଭାବ, ଆଉ ଗୋଟେ ଡାଇରେକ୍ଟରଙ୍କୁ ଡାଇରେକ୍ସନ୍ ଦିଆହେବ। ଡ୍ରାମା ଭିତରେ ଆଉ କୌଣସି ପ୍ରକାର ନାଚ ରଖିଲେ କ'ଣ ଡ୍ରାମାର ଫ୍ଲୋଟା ଭାଙ୍ଗିଗଲା। ଆଉ ଆକ୍ଚୁଆଲି ସେ ନାଚ ପୂର୍ବରୁ କ'ଣ ହେଇଥିଲା ସବୁ ଭୁଲିଗଲେ। ଡ୍ରାମାଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଗୋଟେ ଫ୍ଲୋରେ ରହିବ, ଲୋକଙ୍କ ମାଇଣ୍ଡରେ ରହିଲା ହଁ ଆପରେ ଏଇଟା। କିନ୍ତୁ ତା ଭିତରେ ଆମେ ଭାବିଲୁ ତ ଆନୁଆଲ୍ ଫଙ୍କସନ୍ରେ କ'ଣ ଟିକେ ନାକୁ ସିନ୍ଟା ଦେଖେଇଦେବେ, କିନ୍ତୁ ତା ଭିତରେ ଫୁଲ୍ ଗୀତ ହେଲା ବେଳକୁ ହୁଏତ ଆପଣ ନାଚ କରିଦେଇକି ତାପରେ ଡ୍ରାମା କରିଥାନ୍ତେ। ଏଇଟା ମାନେ ଆମକୁ ଟିକେ ଟିକେ ଡିସିମିଲାର ଲାଗିଲା। ଏମିତି ହେବା ଦ୍ୱାରା ଫାଷ୍ଟ ସିନ୍ ଗୁଡ଼ାକ ଲୋକ ସବୁ ଭୁଲିଗଲେ। ଆଉ ଉମାକାନ୍ତ ବାବୁ ତ ନୋ ଡାଉଟ୍, ସେ ତ ପ୍ରାୟ ଉମାକାନ୍ତ ବାବୁଙ୍କ ଡିରେକ୍ସନ୍ ପାଇଁ ସମସ୍ତେ ଆସନ୍ତି, ଦେଖନ୍ତି। ଆଉ ଏଇଭଳି ଆମର ପ୍ରୟାସ ଜାରି ରହୁ। ପୁଣି ଏ ପିଲାଙ୍କ ସହିତ ଆର ବର୍ଷ ପୁଣି ଏଇ ଷ୍ଟେଜ୍ରେ ନିଶ୍ଚିତ ଭାବରେ ଦେଖାହେବ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ନୀରଜ ସାର୍ଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି, ଏ ଅଭିନୟ ଦେଖିବା ସମୟରେ ତାଙ୍କର ଯିଏ ନିଜ ମା, ସିଏ ବି କାନ୍ଦି କାନ୍ଦିକି ସେନ୍ସଲେସ୍ ଅବସ୍ଥାକୁ ପଳାଇ ଆସିଥିଲେ। ତାଙ୍କ ଭାଇ ତ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି, ସେ ଝିଅର ଭାଇ। ତାଙ୍କ ମାଆଙ୍କୁ ଅନୁରୋଧ କରିବି ଦୟାକରି ଟିକେ ମଞ୍ଚ ଉପରକୁ ଆସିବେ। ଆସନ୍ତୁ ବଡ଼ ମା, ବଡ଼ ମା ବି ଆସନ୍ତୁ, ବଡ଼ ମା ଆସନ୍ତୁ, ମା ଆସନ୍ତୁ। ନୀରଜ ସାର୍ଙ୍କୁ ଅନୁରୋଧ କରିବି, ଅନେକ ନାଟକର ନିର୍ଦ୍ଦେଶକ, ତାଙ୍କ ଭାଷାରେ ଆସନ୍ତୁ ଶୁଣିବା ଏ ନାଟକ ତାଙ୍କୁ କେତେ ଛୁଇଁଛି।
ଉମାଙ୍କ ନିର୍ଦ୍ଦେଶରେ ଏବଂ ଜଗନ୍ନାଥ ରାଉତ ଯେଉଁ ଲେଖକ ଅଛନ୍ତି, ବୋଧେ ସାର୍ଙ୍କୁ ଆପଣ ଡାକିନାହାନ୍ତି। ସାର୍ ପ୍ଲିଜ୍ ଆପଣ ଆସନ୍ତୁ। ଇଏ ହେଉଛନ୍ତି ଏ ନାଟକର ରଚନା ରଚୟିତା କରିଛନ୍ତି। ବୋଧେ 3 ଖଣ୍ଡ ନାଟକ ହେଇଗଲା ଏବଂ ଯେତେ ବର୍ଷ କରିଛେ ସବୁଯାକ ତାଙ୍କରି ନାଟକ କରାଯାଇଛି। ଇଏ ହେଉଛନ୍ତି ଏ ନାଟକର ରଚନା କରିଛନ୍ତି ଜଗନ୍ନାଥ ରାଉତ ତାଙ୍କ ନାଁ। ତାଙ୍କର ଲେଖା ଗୋଟେ ଭିନ୍ନ ଥାଏ, ମାନେ ଗାଁ ମାଟିକୁ ନେଇକି ସେ ନାଟକ କରାଯାଇଥାଏ। ନିର୍ଦ୍ଦେଶନା ତ ତାଙ୍କ ମୁଣ୍ଡରେ କରାଯାଇଛି, କ'ଣ ହେଇଛି କ'ଣ ନାହିଁ ସେଇଟା ମହାରଣା ସାର୍ କହିଲେ, କିନ୍ତୁ ହାର୍ଟ ଟଚିଂ ଯେଉଁମାନେ ଇଏ ଯେଉଁ ହୃଦୟକୁ ଛୁଇଁଲା ଭଳିଆ ଅଭିନୟ କରିଛନ୍ତି। ଏବଂ ଆପଣମାନେ ଯିଏ ଜାଣିଥିବେ, ଏ ଯେଉଁ କୁନି ଝିଅ, ଇଏ ଆଜି ଟିକେ ବଡ଼ ହେଇଯାଇଛି, ଆର ବର୍ଷ ପୁରା ପତଳା ପତଳା ଥିଲା। ତାକୁ ଗୋଟେ ଆମର ଆମେ କଳାକାର ଟ୍ରଷ୍ଟ ଅଛି, ଯେଉଁଟାକି ଆମେ କଳାକାରମାନଙ୍କୁ ସମ୍ମାନ ଦେଉ, ଇଏ ପ୍ରଥମ ହେଇଥିଲା ଏଇ ଝିଅ। ଏଇ ବୟସରେ ଆମେ ବି କେବେ ମାନେ ଇଏ କଳା ଜଗତରେ ଆସିକି ଆମେ ମଞ୍ଚରେ ଠିଆ ହେଇନଥିଲୁ, ସେ ଠିଆ ହେଇଛନ୍ତି। ତାକୁ ଟିକେ ଆଶୀର୍ବାଦ ହିସାବରେ ତାକୁ ଆପଣ ଆଶୀର୍ବାଦ ସଦୃଶ ଗୋଟେ ତାଳି ଦିଅନ୍ତୁ। ନାଟକ ବଢ଼ିଆ ହେଇଛି।
ବହୁତ ହେଇଛି, ଏମିତି ଆଗକୁ ଚାଲୁ। ଜୟ ଜଗନ୍ନାଥ, ଜୟ କଳିଙ୍ଗ ଭାରତୀ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା। ବର୍ତ୍ତମାନ ମୁଁ ନିର୍ଦ୍ଦେଶକଙ୍କୁ ଅନୁରୋଧ କରିବି, ଏହାକୁ କେତେ ଦିନ ସମୟ ନେଇଛନ୍ତି ଏ ନାଟକଟିକୁ ତିଆରି କରିବା ପାଇଁ? କେତେ ଦିନ ନେଇଛନ୍ତି? 8 ଦିନ। ବହୁତ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା, ମୋତେ ତା ପୂର୍ବଦିନ ସାର୍ ଦେଖା ହେଇଥିଲେ, ମୋତେ ଗୋଟେ କଥା କହୁଥିଲେ, କହିଲେ ଏଇ ନାଟକଟା ହେଉଛି 25 ପେଜର। ସେ 25 ପେଜ ଯାକ ସମସ୍ତଙ୍କର ମିଶିକି 25 ପେଜ, କିନ୍ତୁ ସେ ଝିଅ ଏକୁଟିଆ 25 ପେଜ ମନେ ରଖିଦେଇଛି ନାଟକ, ଯୋଉଟା ଆମ ପାଇଁ ସବୁଠୁ କଷ୍ଟକର କଥା। ଏ ଡାଇଲଗ ମନେ ରଖିକି ଷ୍ଟେଜ ଉପରେ ପରଫର୍ମ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ସମସ୍ତେ ଆମର ତପନ ବାବୁ ଯୋଉ କଥା କହିଲେ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, ମହାପ୍ରଭୁଙ୍କ ଆଶୀର୍ବାଦ ରହିବ ନୁହଁ, ରହିଛି ବୋଲି ସେ ଆଜି ଏ ଜାଗାରେ ଆପଣମାନଙ୍କ ପାଖରୁ କରତାଳି ଜବରଦସ୍ତ ଆଦାୟ କରୁଛି। ତେବେ ବର୍ତ୍ତମାନ ରାଇଟର ଆମ ପାଖରେ ଉପସ୍ଥିତ ଅଛନ୍ତି, ବଡ଼ ସୌଭାଗ୍ୟ ଆମେ ତାଙ୍କୁ ଏ ମଞ୍ଚରେ ପାଇଛୁ। ଆପଣଙ୍କ ସ୍ୱପ୍ନ କେତେ ସାର୍ଥକ ହେଇଛି?
ସମସ୍ତଙ୍କୁ ମୋର ନମସ୍କାର। ନାଟକ ତ ଆପଣ ଉପଭୋଗ କଲେ। ତେଣୁ ଇଏ କୁନି ଝିଅଟାକୁ ଯୋଉଦିନ ମୁଁ ପ୍ରଥମ କରି ତିଆରି କରିଥିଲି ଜହ୍ନ ବୋଲି ଗୋଟେ ନାଟକରେ, ଛୋଟ ଗୋଟେ କ୍ଷୁଦ୍ର ଚରିତ୍ର କରିଥିଲା ଜହ୍ନ। ଗତ ବର୍ଷ ସେ କରିଥିଲା ପରିଚୟରେ ଖୁସି ଚରିତ୍ର। ତା ଚରିତ୍ର ଦେଖିଲା ପରେ ମୁଁ ଗୋଟେ ସ୍ୱତନ୍ତ୍ର ଚିନ୍ତା କଲି, ଏ ଝିଅକୁ ନେଇକି ଗୋଟେ କ'ଣ ଗୋଟେ କନସେପ୍ଟ ତିଆରି କରିହେବ। ସେତିକିବେଳେ ଏଇ ଯେଉଁ ଘଟଣାଟା ଏକ ବାସ୍ତବ ଘଟଣା, ରାଉରକେଲାରେ ଘଟିଥିବା ଘଟଣା। ଯେତେବେଳେ ସେ ଜିନିଷଟା ପଢ଼ିଲି, ମୋତେ ବହୁତ ମର୍ମାହତ, ମୋତେ ବହୁତ ଖରାପ ଲାଗିଥିଲା। ସେଇ କାହାଣୀକି ଟିକେ ଡେଭଲପ୍ କରିକିରି ମୁଁ ତାକୁ ସ୍କ୍ରିପ୍ଟ ଆଗରେ ସଜେଇଥିଲି। ତେଣୁକରି ମୋ ଆଶା ଠାରୁ ଅଧିକ ସେ ଆଜି ମୋତେ ଆଉଟପୁଟ୍ ଦେଲା। ଆଉ ମୁଁ ଆଉ କ'ଣ କହିବି, ମୁଁ ତ ନିଜେ ବସି କାନ୍ଦିଛି। ପ୍ରତ୍ୟେକ ସିନ୍ରେ ମୁଁ ତ ନିଜେ ବସି କାନ୍ଦିଛି। କେବଳ ତାରି ପାଇଁ ମୁଁ ପାରାଦୀପରେ ଆଜି 3 ଦିନ ହେଲା ଅଛି ତା ଅଭିନୟ ଦେଖିବା ପାଇଁ। ମୁଁ ତାର ବହୁତ ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।